ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ବ୍ରେଡ୍ ଆଉ ମ୍ୟାଗିରେ ସ୍ୱାଦିଷ୍ଟ ରେସିପି। ପୁରା କମ୍ ସମୟରେ ବନେଇବା, ପୁରା ଚଟପଟି ରେସିପି, ପୁରା ନୂଆ। ଆଉ ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆମେ ମ୍ୟାଗି ଆଉ ପାଉଁରୁଟିରେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଯେହେତୁ କରେଇ ବସେଇ ଦେଇଛି, କରେଇରେ ଆମେ କ'ଣ କରିବା, ରିଫାଇନ୍ ତେଲ 2 ଚାମଚ ନେଇଯିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରନ୍ତି। ତେଲ ଟିକେ ଆମେ ଗରମ ହେବାକୁ ଦେବା। ଆମେ ଏଥିରେ କ'ଣ କରିବା, ଜିରା ଗୋଟେଟା ଏମିତି ପକେଇଦେବା। ଜିରା ଟିକେ ଫୁଟିବାକୁ ଦେବା। ଫୁଟିଗଲାଣି, ଆମେ ସେଥିରେ କଟା ହେଇଥିବା ଗୋଟେ ପିଆଜ ମୁଁ କାଟି ଦେଇଛି ଗୁଣ୍ଡ ଗୁଣ୍ଡ କରି, ପକେଇବା। ତାପରେ ପିଆଜ ଟିକେ ଅଳ୍ପ ସମୟ ଏମିତି ଭାଜିଦେବା। ଗୋଟେ କଞ୍ଚା ଲଙ୍କା ଏମିତି ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି। ତାପରେ କ୍ୟାପସିକମ୍ ଏମିତି ଦେଖନ୍ତୁ, ସିମଲା ଲଙ୍କା ମୁଁ ଏମିତି ଖଣ୍ଡ ଖଣ୍ଡ କାଟି ଦେଇଛି। ତାପରେ ଟମାଟୋ ମୁଁ କାଟି ଦେଇଛି। ଆକୁ ସବୁ ଜାଗା ଆମେ କଣ କରିବା, ପିଆଜ ଦେହରେ ପକେଇବା। ପିଆଜ ଯେହେତୁ ଅଳ୍ପ ଭାଜି ହେଇଗଲାଣି, ସେମିତି ଚଲେଇବା। ଏ ତେଲରେ ଟିକେ ଭାଜିବା। ଏସବୁ ଯେହେତୁ ଭାଜି ହେଇଗଲାଣି, ଆମେ ସେଥିରେ କଣ କରିବା, ମ୍ୟାଗିର ମସଲାଟା ଆମେ ପକେଇଦବା। ପ୍ୟାକେଟଟା ଖୋଲି ଦେଇକି ଏମିତି ସବୁତକ ମସଲା ପକେଇଦବା। ଆମେ ଟିକେ ଭାଜିଦବା। ମସଲା ଯେହେତୁ ପଡିଗଲା, ମ୍ୟାଗି ମସଲା ପଡିଲା ଏମିତି ଦେଖନ୍ତୁ କଲରଟା କେମିତି ହେଇଗଲା। କଲର ହବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ଟିକେ କମ ପକେଇଦବା। ପକେଇକି ସେମିତି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟିକେ ଜାଳ କମ କମ ଦବା, କାହିଁକିନା ପୋଡିଗଲେ ଟିକେ ପିତା ଲାଗିବ। ଯେହେତୁ ଭାଜି ହେଇଗଲାଣି, ଆମେ କଣ କରିବା, ପାଣି ଦେଇଦେବା। ମୁଁ ଅଧ ଗିନା ପାଣି ନେଇଯାଇଛି। ଆପଣମାନେ ମ୍ୟାଗି ଅନୁସାରେ ପାଣି ନେବା। ପାଣି ଦେଇକିରି ଏମିତି ଟିକେ ଚଲେଇଦବା। ଏଥିରେ ଆମେ କଣ କରିବା, ହଳଦୀ ଗୁଣ୍ଡ ଟିକେ ପକେଇଦବା, ଅଧ ଚାମଚ ଟିକେ କମ। ଲୁଣ ଅଳ୍ପ ଟିକେ ପକେଇଦବା, କାହିଁକିନା ମସଲା ଟିକେ ଲୁଣ ଥାଏ, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ପକେଇବା। ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, କାହିଁକିନା ପିଆଜ ଆଉ ସିମଲା ଲଙ୍କା ପଡିଛି ନା, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ପକେଇବା। ଦେଖନ୍ତୁ, ଟିକେ ଏମିତି ଚଲେଇଦବା। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଫୁଟି ଆସିଲାଣି। ଆମେ ସେଥିରେ କଣ କରିବା, ମ୍ୟାଗିକି ପକେଇବା। ମ୍ୟାଗି ତକ ଆମେ ଏମିତି ପକେଇଦବା। ଆମେ କଣ କରିବା, ଏପଟ ସେପଟ କରିଦବା। ଆ ଦେହରେ ମ୍ୟାଗିଟା ଟିକେ ହବାକୁ ଦବା। ମ୍ୟାଗିଟା ଟିକେ ସିଝିଗଲେ ଆମେ ତାପରେ କଣ କରିବା, ବାହାର କରିବା। ଦେଖନ୍ତୁ କେମିତି ମ୍ୟାଗି ହେଇଗଲାଣି। ଆମେ ମ୍ୟାଗିକି କଣ କରିବା, ଗୋଟେ ପାତ୍ରକୁ ବାହାର କରିଦବା ଆଉ ଟିକେ ଥଣ୍ଡା ହବାକୁ ଦବା। ମୁଁ ବ୍ରେଡ ନେଇଯାଇଛି। ଆମେ ୟାକୁ ଚାଲନ୍ତୁ ଏ କର ଯାକ ଏମିତି କାଟିଦବା। ତାପରେ ଆମେ କର ଯାକ ଛୁରୀ ସାହାଯ୍ୟରେ ଏ କର ଯାକ ଏମିତି କାଟିଦବା, କାହିଁକିନା ଏ କର ଯାକ କିଛି ଆବଶ୍ୟକ ନାହିଁ। ଏଟିକି ଆମେ ଯୋଉ ବ୍ରେଡ ଆପଣମାନେ ଯେତିକି ବନେଇବା ଚାହୁଁଛନ୍ତି ସେତିକି ନେବେ। ମୁଁ କଣ କରିଛି, 7ଟା ବ୍ରେଡ ନେଇଯାଇଛି। ସେତିକି ଆମେ ସବୁତକ ଏମିତି ସାଇଜ ଭାବରେ କାଟିଦବା। କର କିଛି ରହିବନି ସବୁତକ ବ୍ରେଡର। ଏମିତି ସବୁତକ କଟା ହେଇଗଲା। ଆମେ କଣ କରିବା, ଗୋଟି ଗୋଟି କରି ବେଲଣା କାଠିରେ ଆମେ ବେଲିଦବା, ଯେମିତି ରୁଟି ବେଲା, ଟିକେ ବେଲିକି ହାଲକା କରିଦବା। ସେଠି ହାଲକା ହେଇଗଲେ ଆମେ ବନେଇବାକୁ ରେସିପିଟା ସହଜ ହବ। କିନ୍ତୁ ପୁରା ଏଇ ଯେଉଁ ଅଛି ଟାଣ ହେଇନା, ସେ ଟିକେ ନରମ ହେଇଯିବ। ଏମିତି ବେଲିଲେ ଜାଲି ଜାଲିଟା ଟିକେ ନରମ ହେଇଗଲେ ଆମେ ଯେମିତି ଭାଙ୍ଗିବା ସେମିତି ଭାଙ୍ଗି ହେଇଯିବ। ସେଥିପାଇଁ ଏମିତି ସବୁତକ ବେଲଣା ପୁରା ସାଇଜ କରିକି ଏମିତି ବେଲି ଦବା। ଏମିତି କେତେ ସୁନ୍ଦର ଭାବେ ବେଲି ହେଇଯାଉଛି, କେତେ ଚଟକା ବି ହେଇଗଲାଣି। ଏମିତି ସବୁତକ ଆମେ ବେଲିଦବା। ମୁଁ ସବୁତକ ବେଲି ଦେଲି। ଦେଖନ୍ତୁ କେମିତି ନରମ ବି ହେଇଯାଇଛି। ଆମେ ଯେମିତି ମୋଡ଼ିବା ସେମିତି ମୋଡ଼ି ହେଇପାରିବ। ଦେଖନ୍ତୁ, ଏମିତି ନରମ ହବା ଟିକେ ଆବଶ୍ୟକ। ଚାଲନ୍ତୁ ଆମେ ବନେଇବା। ନେଇଯାଇଛି ଅଧ ଗିନା। ଆମେ ସେଥିରେ ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଧ ଚାମଚରୁ ଟିକେ କମ୍। ଅଧିକା ଲୁଣ ନେଲେ ଲୁଣିଆ ହେଇଯିବ, ସେଥିପାଇଁ ଆମେ ଅଳ୍ପ ଲୁଣ ନେବା। ତା ଦେହରେ ଆମେ କଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା। ଟିକେ ବହଳିଆ କରି ଗୋଳିବା, ଏତେ ପତଳା କରିବାନି, ପୁରା ବହଳିଆ ହବ ଟିକେ। ଏମିତି ଆମେ ଗୋଳିଦବା ପୁରା ଭଲ କରି। ଏମିତି ଆମେ ପୁରା ବହଳିଆ କରି ଗୋଳିବା, ଆର ଗେଟା ଟିକେ ରହିବନି, ପୁରା ଆମେ ପ୍ଲେନ୍ କରିଦବା। ଦେଖନ୍ତୁ, ଯେହେତୁ ଗୋଳି ହେଇଗଲାଣି, ଆମେ କଣ କରିବା, ଚାଲନ୍ତୁ ତାକୁ ରଖିଦବା। ଥାଳି ନେଇଯିବା, ସେଥିରେ ଗୋଟେ ବ୍ରେଡ ନେଇଯିବା। ଏ ବ୍ରେଡର ଚାରିପଟ ଯାକ ଯୋଉ ମଇଦା ଗୋଳିଥିଲେ ଆମେ, ଆପଣମାନେ ହାତ କିମ୍ବା ଚାମଚ ସାହାଯ୍ୟରେ ଯେମିତି ଚାହିଁବେ ସେମିତି ନେଇପାରିବେ। ଏମିତି ପୁରା ଆମେ ସମାନ ଭାବରେ ଚାରିପଟେ ଆଗ ମଇଦାଟା ଲଗେଇଦବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଗିଗଲା। ତାପରେ ଆମେ କଣ କରିବା, ମ୍ୟାଗି ଯେଉଁ ପ୍ଲେଟରେ ଥଣ୍ଡା କରିଥିଲେ, ଗୋଟେ କଣ୍ଟା ଚାମଚ ଦ୍ୱାରା ଆମେ ଏମିତି ମ୍ୟାଗିକି ନେଇଯିବା। ଆମର ମଝିରେ, ସେଇ ମଝିରେ ମ୍ୟାଗି ତକ ଆମେ ଏମିତି ଦେଇଦେବା। ଆମେ ଯେତିକି ଆବଶ୍ୟକ ଆମେ ସେତିକି ସେଇ ଅନୁସାରେ ଆମେ ମ୍ୟାଗି ନେବା। ଯେହେତୁ ମ୍ୟାଗି ହେଇଗଲା, ତାପରେ ଆମେ କଣ କରିବା, ଆପଣମାନେ ତିନି କଣିକା କରିପାରନ୍ତି କିମ୍ବା ରୋଲ ଭଳି, ଆମେ ରୋଲ ଭଳି କେମିତି କରିଦେବା। ଦେଖନ୍ତୁ, ଏମିତି ସମାନ ଭାବରେ ଏମିତି ଗୋଲ କରିଦେବା ଏମିତି। ନହେଲେ ଆପଣମାନେ ଏମିତି ଗୋଲ ନ କଲେ ଏମିତି ବି କେମିତି କରିବା, ଏମିତି ବି କରିପାରନ୍ତି। ଯେହେତୁ ହେଇଗଲା, ଦେଖନ୍ତୁ, ରୋଲ ଯଦି ନ କରିବେ ଏମିତି ଆମେ ଭାଙ୍ଗି ଦେଇପାରନ୍ତି ଏମିତି ନମ୍ବାରେ। ଯେହେତୁ ଭଙ୍ଗା ହେଇଗଲା, ଆମେ କ'ଣ କରିବା? ଦେଖନ୍ତୁ, ଟିକେ ବି ଫାଟିଲାନି, ପୁରା ସମାନ ଭାବରେ ହେଇଗଲା। ତାପରେ ଆମେ କ'ଣ କରିବା? ଏମିତି ରଖିଦେବା। ସେମିତି ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ବ୍ରେଡ୍ ନେଇଯାଇକି ଆମେ ସେଥିରେ କ'ଣ କରିବା? ମଇଦା ସେମିତି ଚାରି କର ଯାକ ଏମିତି ସମାନ ଭାବରେ ଏମିତି ଲଗେଇଦବା, ପୁରା ଯେମିତି ସମାନ ହେଇ ଲାଗିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ସବୁତକ ଲଉଟେଇ ଦେଲି। ଖାସ କରି ଛୁଆଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ସେମାନେ ଖାଲି ମ୍ୟାଗି କରି ଖାଆନ୍ତି। ଥରେ ଏମିତି ନୂଆ ଉପାୟରେ ବନାନ୍ତୁ, ତାଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସହଜ ଦେଖନ୍ତୁ, ଆଉ ଖାଇଲେ ବି ପୁରା ଲାଗିବ ପିଜା ଭଳି ସ୍ୱାଦିଷ୍ଟ। ଏମିତି ଆମେ ଗୋଟି ଗୋଟିକି ଏମିତି ହେବାକୁ ଦବା। ଦେଖନ୍ତୁ, ଆ ଭିତରୁ ଯୋଉ ହେଇଗଲାଣି, ଆମେ ଏମିତି ଲଉଟେଇ ଦବା। ତା ଭିତରେ ବି ଦାଗ ଲାଗିଗଲାଣି। ଆମେ ଏମିତି କଳପଟିଆ ଏମିତି ଲଉଟେଇଲେ ସବୁଆଡ଼େ ସମାନ ଭାବରେ ହେଇଯିବ ଚାରିକର ଯାକ ଏମିତି। ଦେଖନ୍ତୁ, ପୁରା ସହଜ। ଏମିତି ସବୁତକ ଏମିତି ଏମିତି ଅଣେଇ ଦେଲେ ଏକର ସେକର ଚାରିଆଡ଼େ ସମାନ ଭାବରେ ହେଇଯିବ। ଏଇଟା କମ ତେଲରେ ଯେହେତୁ ବନା ହଉଛି, ପୁରା ସହଜ ରେସିପି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବଜେଇ ଦିଅନ୍ତୁ। ଆଉ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋ ରେସିପି କେମିତି ହେଇଛି। ଏମିତି ଆଉ ଟିକେ ହବାକୁ ଦବା। ଯେହେତୁ ହେଇ ଆସିଲାଣି, ତାହେଲେ ଆଉ ଅଳ୍ପ ସମୟ ପରେ ହେଇଯିବ। ପାଉଁରୁଟିରେ ବି ଏତେ ସ୍ୱାଦିଷ୍ଟ ରେସିପି ବନୁଛି। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କଣ କରିବା? ଏମିତି ଗୋଟି ଗୋଟିକି ବାହାର କରିଦବା। ଏମିତି ପୁରା ପୋଡ଼ ପୋଡ଼ ହେଇଗଲାଣି, ପୁରା ମୋଡ଼ ମୋଡ଼ ମୁସମୁସିଆ ଲାଗିବ। ଏମିତି ଗୋଟି ଗୋଟି କରି ସବୁତକ ବାହାର କରିଦବା। ଯିଏ ସବୁ ଆଉ ହେଇନି ନା, ଏମିତି ଆମେ ଲଉଟେଇ ଦବା। ଦେଖନ୍ତୁ, ଇଏ ବି ହେଇଗଲାଣି, ଆମେ ଏମିତି ବାହାର କରିଦବା। ଆପଣମାନେ ମଇଦା ଯଦି ଗୋଳିକି ନ ଦିଅନ୍ତି, ତାହେଲେ ଅଟାରେ ବି ଦେଲେ ହବ, କାରଣ ଅଟା ପ୍ରାୟ ସମସ୍ତଙ୍କ ଘରେ ଅଛି, ସମସ୍ତେ ବି ଏମିତି ବନେଇ ପାରିବେ। ଦେଖନ୍ତୁ, ଏମିତି ଆମେ ଗୋଟି ଗୋଟି କରି ସବୁତକ ବାହାର କରିଦବା। ଆଉ ଯାହା ଅଛି ଏମିତି ଆମେ ତାୱାରେ ପକେଇକି ଏମିତି ଅଳ୍ପ ତେଲ ପକେଇ ଏମିତି ସେକିଦବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ ମୁଁ ବନେଇଦେଲି। ବନେଇକି ବି ଥଣ୍ଡା ବି ଟିକେ ହେଇଗଲାଣି, ଅଳ୍ପ ଟିକେ ଟିକେ ଉଷୁମ ଅଛି। କେତେ ଦେଖନ୍ତୁ, ମୁଡ଼ ମୁଡ଼ ମୁସମୁସ ହେଇଛି ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ, କାହିଁକିନା ବ୍ରେଡ଼ରେ ବନା ହେଇଛି ଆଉ ମ୍ୟାଗି ବି ପଡ଼ିଛି। ପ୍ରାୟ ସବୁ ଛୁଆଙ୍କୁ, ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିବ ମୁଁ ଆଶା କରୁଛି, କାହିଁକି ନା ବହୁତ ନରମ ବି ହେଇଛି। ସବୁତକ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, ସବୁ ବି ସମାନ ଭାବରେ ଫୁଲିଛି। ଆଉ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆଦେ ଯେହେତୁ ପଡ଼ିଛି ହେଲା ମ୍ୟାଗି ପଡ଼ିଛି, ଛୁଆଙ୍କୁ ଖାସ କରି ବହୁତ ପସନ୍ଦ ଆସିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ମୁଡ଼ ମୁଡ଼ ମୁସମୁସିଆ ଲାଗିବ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସହଜ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।